ବର୍ତ୍ତମାନ ଦୁଇଦିନ ହେଲା ସାରା ଓଡ଼ିଶାରେ ତାଣ୍ଡବ ଦେଖାଇଛି କାଳ ବୈଶାଖୀ। ଏହି କାଳ ବୈଶାଖୀରେ ବହୁ ବଡ଼ ବଡ଼ ଗଛ ସହିତ ମାଟି ଘର ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏଥିରେ ବାଦ ପଡ଼ିନାହିଁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲା। ଏହି କାଳବୈଶାଖୀ ଓ ଅଦିନିଆ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଛି ଚାଷୀଙ୍କ ମେରୁଦଣ୍ଡ। ରବି ଋତୁରେ ଚାଷୀ ବେଶ ଦୁଇ ପଇସା ପାଇବା ଆଶାରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ରାତି ଦିନ ଏକ କରି ବିଲ ଭିତରେ ଚାଷ କାମ କରିଥାନ୍ତି। ଧାନ ବିହନ ହେଉ କି କୀଟନାଶକ ଔଷଧ ଉଧାରି ଆଣି ଚାଷ କାମରେ ଲଗାଇଥାନ୍ତି ଚାଷୀ। କିଛି ଚାଷୀ ବ୍ୟାଙ୍କରୁ ଲୋନ୍ ମଧ୍ୟ ଆଣି ଚାଷ କାମରେ ଲଗାଇଥାନ୍ତି। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଠିକ୍ ଧାନ ଅମଳ କରିବା ପୂର୍ବରୁ ଅଦିନିଆ ବର୍ଷା ସାଙ୍ଗକୁ କାଳ ବୈଶାଖୀ ଭାଙ୍ଗି ଦେଇଛି ଚାଷୀଙ୍କ ମେରୁଦଣ୍ଡ। ଏବେ ଚିନ୍ତାରେ ବରଗଡ଼ ଜିଲ୍ଲା ଚାଷୀ। ସେପଟେ ଟୋକନ ଅବଧିକୁ ରାଜ୍ୟ ସରକାର 14 ଦିନ ସମୟ ସୀମା ଦେଇଥିବା ବେଳେ ତାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବରଗଡ଼ ଜିଲ୍ଲା ଚାଷୀ। ମେ 5 ତାରିଖରେ ମଣ୍ଡି ଖୋଲିବା ନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ଆଉ ମାତ୍ର ହାତରେ ଅଛି 4 ଦିନ। ବର୍ତ୍ତମାନ ଘୋର ସଙ୍କଟ ଭିତରେ ଚାଷୀ। ଏକର ଏକର ଜମି ଚାଷୀଙ୍କ ଧାନ ସମ୍ପୂର୍ଣ୍ଣ ଗଜା ହୋଇଯାଇଥିବା ବେଳେ ଗଜା ଧାନକୁ ମିଲ୍ ମାଲିକ ଓ ସରକାରୀ ଅଧିକାରୀ ମିଶି ଚାଷୀଙ୍କ ଧାନକୁ କିପରି ବିକ୍ରି କରିହେବ ଏବଂ ଟୋକନ ଅବଧିକୁ କିପରି ବଢ଼ାଯିବ, ସେଥିପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ବରଗଡ଼ ଜିଲ୍ଲା ଚାଷୀ। କିଛି ଚାଷୀ ଟୋକନ ପାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ ଅମଳ କରିପାରିନାହିଁ। ତେଣୁ ଟୋକନ ଲାପ୍ସ ହୋଇଯିବା ନେଇ ଚିନ୍ତାରେ ଚାଷୀ। ଏହି ସବୁର ଖବର ଦେବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ପ୍ରତିନିଧି ସୁବାସ ଦୋରା। ଚାଲନ୍ତୁ ଶୁଣିବା କଣ କହୁଛନ୍ତି ବରଗଡ଼ ଜିଲ୍ଲା ଚାଷୀ ଓ ଅଧିକାରୀ।
ଅଦିନିଆ ବର୍ଷା ସାଜିଛି ଦାଉ। ଆମେ ଅଛୁ ବର୍ତ୍ତମାନ ବରଗଡ଼ ଜିଲ୍ଲା କଳାପାଣିରେ। ଆପଣ ଦେଖୁଥିବେ ଯେଉଁ କାଳବୈଶାଖୀ ବର୍ଷା ଯେଉଁ 2 ଦିନ ତକ ଲାଗି ରହିଲା, ତ ଚାଷୀଙ୍କର ଏ ରବି ଋତୁରେ ଦୁଇ ପଇସା ଫସଲ ଅମଳ କରିବା ପାଇଁ ତାଙ୍କେ ଦିନ ରାତି ଏକ କରିକି ଚାଷ କରିଥିଲେ, କିନ୍ତୁ ସବୁଯାକ ଚାଷ ନଷ୍ଟ ହେଇଛି। ସବୁ ପାଣି ପଡ଼ିକିରି ଧାନରେ ଗଜା ହେଇଛି। ଚାଲନ୍ତୁ ଆମେ ସିଧାସଳଖ ଯିବା, କିଛି ଚାଷୀ ଆମ ପାଖେ ଅଛନ୍ତି, ତ ତାଙ୍କଠୁ ଆମେ ସିଧା ପ୍ରତିକ୍ରିୟା ନେବା। ତ କ'ଣ ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଗୋବିନ୍ଦ ମହାପାତ୍ର।
ତ କେତେ ଏକର ଆପଣ ଚାଷ କରିଥିଲେ ଆଜ୍ଞା?
7 ଏକର।
ତ କାଣା ଆଉ ଆପଣ ଯେ ଅଦିନିଆ ବର୍ଷା ହେଲା, କାଣା ଆପଣ କ୍ଷତି ହେଇଛି?
କାହିଁ ଯେନ୍ ସରକାର ଯେନ୍ ଟୋକନଟା ବାହାର କରିଛନ୍, ଆମେ ଟୋକନଟା ମାର କରି ଦେଇନେଲୁ, ପେଟା ପଡ଼ିଛି ବେଲେ ସବୁ ଗଜା ହେଇଯାଇଛି ସବୁ। ଆଉ ଟୋକନଟା ଯେନ୍ତା ଗୋଟେ କ୍ୟାନସେଲ୍ ନାଇଁ ହେବା ବେଲେ ସେ ବି ଆମେ ଚାହୁଁଛୁ। ଆଉ ଯଦି କ୍ୟାନସେଲ୍ ହେଲା ବେଲେ ଆମର ମୁଡ଼ ବି ଯିବା ଆଜ୍ଞା। ଏ ଗୋଟେ କଥା ଆମର। ଆଉ କେନ୍ ସବୁ ନୁକସାନ ହେଇଗଲାନ, କେନ୍ ପାଇମୁ ଆମେ? ଯେନ୍ କର ଆଣିକି ସୁଝିମୁ, ସାର ଫାର କେମିତି ସୁଝିମୁ ଆମେ?
ତ ଆପଣ ଦେଖୁଥିଲେ ସିଧାସଳଖ ଦୃଶ୍ୟ ଗୋଟେ ଚାଷୀଙ୍କର। ସେ କହୁଥିଲେ ଆମେ ଋଣ ଆଣିକି ଚାଷ କରିଛୁ, ଯେଉଁ ସରକାର ଯେଉଁ ଟୋକନ ଅବଧି 12 ଦିନ କରିଛି, 12 ଦିନରେ ଆମ ତ ଚାଷରେ ଧାନ ଅଛି କ୍ଷେତରେ, ଆମେ କେଉଁ ହିସାବରେ ଧାନକୁ ମଣ୍ଡିକୁ ନେବୁ ଆଉ କେଉଁ ହିସାବରେ ଧାନ ବଢ଼େଇବୁ? ବର୍ତ୍ତମାନ ଆମ ଟୋକନ ଆସିଲାଣି, ଆମେ କ'ଣ କରିବୁ? ଚାଲନ୍ତୁ ଆମେ ସିଧାସଳଖ ଦ୍ୱିତୀୟ ଚାଷ ଅଛନ୍ତି, ତାଙ୍କ ସହିତ ପଚାରିବା। କ'ଣ ଆଜ୍ଞା, ଆପଣ ନାଁଟା କ'ଣ କହିବେ?
ମହାଦେବ ମହାପାତ୍ର, କଳାପାଣି।
ତ କ'ଣ କହିବେ, ଆପଣଙ୍କର କେତେ ଚାଷ କରିଥିଲେ, କ'ଣ କେତେ?
ଆମର 8 ଏକର ଜମି ଚାଷ। ଆର୍ ଇହାଦେ କାଳ ବୈଶାଖୀ ଲାଗି ଆମେ ଧାନ ଦାଇ ନାଇଁ ପାରବାର୍, ହେଲେ ପେଟରୁ କୁହି ଯାଉଛେ। ଆଇ ସବୁଥିରୁ ବଡ଼ ସମସ୍ୟା ଆମକୁ ଇହାଦେ ଦାଉ ସାଜିଛେ ଟୋକନ। ଟୋକନ ମାର୍କେଟ ଖୋଲା ରହିବାର ତକ ଟୋକନ ବଳବତ୍ତର ରହିବା। ଯଦି କିଛି ଉପକୃତ ହେମୁ ଆମେ। ତାରପରେ ଯେନ୍ ବର୍ଷା ହଉଛେ ଆର୍ ଯେତ୍କି କ୍ଷତି ହେଲାନ, ସରକାର ଅଫିସ ଭିତରେ ନ ବସିକିରି ଖେତ ଖେତ ଗାଁ ଗାଁ ବୁଲୁ ଆର୍ ସବୁ ଚାଷୀର ମାନେ କ୍ଷତି ଆକଳନ କରିକିରି ସବୁ ମାନେ ସରକାର ଚାଷୀମାନଙ୍କୁ କ୍ଷତିପୂରଣ ଦଉ। ନହେଲେ ଆଗାମୀ ଦିନରେ ଆମେ ଆଉ କାଣା କରମୁ? ସରକାରର ପାସ୍କେ ବି ଯାଇ ନାଇଁ ପାରୁ, ଖେତ ଧାନ ହିଁ ଚରାମୁ କି ସରକାରର ପାସ୍କେ ଯିମୁ?
ତ ଆପଣଙ୍କର ମୁଖ୍ୟ ଦାବି କ'ଣ ଅଛି ଆଜ୍ଞା?
ମୁଖ୍ୟ ଦାବି ଅଛି ଟୋକନ ମାର୍କେଟ ଖୋଲା ଥିବାର ତକ ବଳବତ୍ତର ହେବା। 2 ନମ୍ବର କଥା ହେଲା, ଯେତ୍କି କ୍ଷତି ହେଲାନ କାଳବୈଶାଖୀରେ ଉଜୁଡ଼ି ଗଲୁନ, ସେଠି ଇନପୁଟ୍ ହଉ, ଇନ୍ସୁରାନ୍ସ ହଉ, କେନ୍ସି କିସମ ମାଧ୍ୟମରେ ଆମକୁ ପଇସା ଦେବା କ୍ଷତିପୂରଣ। 3 ନମ୍ବର ହେଲା, ଆମର ଯେନ୍ ଗନି ବେଗ ଆଉଛେ ବସ୍ତା, ଇହାଦେ କେନୁ ପାଇମୁ ଆମେ ଚାଷୀମାନେ? ଆମକୁ ସେ ବସ୍ତା ଚାଷୀମାନଙ୍କୁ ଦଉ।
ତ ଆପଣ ଦେଖିପାରୁଥିଲେ ସିଧାସଳଖ ସୂର୍ଯ୍ୟ, ଚାଷୀଙ୍କର ଗୋଟେ ଡିମାଣ୍ଡ। ଆପଣ ବର୍ତ୍ତମାନ ସୁଦ୍ଧା କ୍ଷେତରେ ଧାନ ପଡ଼ିଛି, ଧାନ ଗଜା ହେଲାଣି, ଟୋକନ ଅବଧି 12 ଦିନ, ଆମେ କେଉଁ ହିସାବରେ ଧାନକୁ ମଣ୍ଡିରେ ନେବୁ? ଚାଲନ୍ତୁ ଆମର ଆଉ ଗୋଟେ ଚାଷ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିଲେ ଆଜ୍ଞା, ଆପଣ କେତେ ଚାଷ କରିଥିଲେ ଆଉ କ'ଣ କ୍ଷତି ହେଇଛି? ଆପଣ କାଲି ପାଇଁ କ'ଣ କେତେ ଗଜା ହେଇଛି?
ଘର ଆମଛଡ଼ା, ନା ଯୁଧିଷ୍ଠିର ସାହୁ। ଆଜ୍ଞା, ମୋର 14 ଏକର ଜମି ଅଛି, ସେଟା ସବୁ 40% ଗଜା ଆସିଛି।
ତ କ'ଣ କହିବେ ସରକାରଙ୍କୁ, କ'ଣ ଆପଣ?
ସରକାରକୁ ଏଇଟା କହୁଛେ, ଆମର ଯେନ୍ ଏଇଟା ନୁକସାନ ହେଇଯାଇଛି ଗଜା, ତା ଏଥିରେ ଆମର କିଛି କ୍ଷୟକ୍ଷତି ଦେବାର କଥା। ଆଉ ଆମର ଏ ଟୋକନର ଯେନ୍ ଏଇଟା ପରିଜନଟା, ଏଇଟା 12 ଦିନ ଭ୍ୟାଲିଡ଼ଟା, ପୁରା ଦିନ ଭ୍ୟାଲିଡ଼ ରହିବାର କଥା। ଆମର ଧାନ ବିକବାର ଅଛି। ମିଲ୍ ବାଲା ବୋଲଛେ ଆଇନି MC ଧାନ ରଖେ ନାଇଁ, ସବୁ ଧାନ ଆଜ 25 26 ଉପରେ ହେବା।
ଦାବି ମାନେ ଆମର ମିଲର୍ସ ମାନେ ଏ ଧାନ ଏମିତି ଥିଲେ ବି ନେବାର କଥା, ଆଉ ଟୋକନଟା ବି ଏଇଟା ବଢ଼ାବାର କଥା, ଟୋକନର ଭ୍ୟାଲିଡ଼ଟା।
ଆପଣ ଦେଖିପାରୁଥିବେ, କାଳବୈଶାଖୀ ଉଜାଡ଼ି ଦେଇଛି ଚାଷୀଙ୍କର ଧାନ। ସୁନାର ଫସଲକୁ ବର୍ତ୍ତମାନ ଗଜା ହେବାରେ ଲାଗିଲାଣି। ସମସ୍ତଙ୍କର ଗୋଟେ ସମସ୍ୟା, ଆମକୁ ସରକାର କ୍ଷତିପୂରଣ ଦେଉ ଆଉ ଆମ ସମସ୍ୟାକୁ ସରକାର ବୁଝୁ। ଆମର ଯେପର୍ଯ୍ୟନ୍ତ ଧାନ ମଣ୍ଡିରେ ଥିବ ସେ ପର୍ଯ୍ୟନ୍ତ ଟୋକନ ଅବଧିକୁ ବଢ଼ାଯାଉ। ଆପଣ ଆଉ ଗୋଟେ ଚାଷୀ ଅଛନ୍ତି, ସିଧା ପଚାରିବା। କ'ଣ ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିଲେ?
ଋଷିକେଶ ଭୋଇ।
କ'ଣ ଆପଣ ଚାଷ କେତେ କରିଥିଲେ, କ'ଣ କ୍ଷତି ହେଇଛି?
ମୋର 2.5 ଏକର ଚାଷ, ଧାନ ଷ୍ଟାଣ୍ଡିଂ ଅଛି, କାଟିନି ଏତେ, କିନ୍ତୁ ଚକଡ଼ା ପୋକ ଲାଗୁଛି, ବର୍ଷା ହେଉଛି, ଧାନ ଗୁଡ଼ାକ ଶୋଇଯାଇଛି। କେତେ କ'ଣ ସେଟା ଆଦାୟ ହେବା କି ନାଇଁ ହେବା ଗ୍ୟାରେଣ୍ଟି ନାଇଁନ। ତ ଏଇସବୁ ସମସ୍ୟା ଅଛି। ତାର ସାଙ୍ଗେ ସେ ଟୋକନରେ ଆଡ଼ଭାନ୍ସ ଲେଖିଛୁ ଆମେ, ଏତ୍କି ତାରିଖରୁ ଏତ୍କି ତାରିଖ। ସେମାନେ 15 ଦିନ ଟାଇମ୍ ଦେଇଥିଲେ, ଆମେ ଆନୁମାନିକ ଗୋଟେ ଡେଟ୍ଟା ସେଠି ମେନସନ୍ କରିଦେଇଛୁ, କିନ୍ତୁ ସେ ଡେଟ୍ରେ ଆମର ଧାନ ହେବନି। ଆହୁରି ଅନେକ ଚାଷୀମାନଙ୍କର, ଆମର ଗାଁର ଚାଷୀ କାରଟା ପେଟା ପଡ଼ିଛେ, କାରଟା ଗଜା ହେଇଗଲାନ, କାରଟା ଆଉ ଅନେକ ଅନେକ କ୍ଷତି ହେଲାନ। ତ ଏଇସବୁ ସରକାର କେନ ଶୁଣୁଛେ? ସରକାରକେ ସିଧା କହିବାର ଆମର ବ୍ୟବସ୍ଥା ବି ନାଇଁନ। ଗ୍ରାଉଣ୍ଡ ଲେଭେଲରେ ତାଙ୍କର ଯେନ୍ ୱାର୍କର ଅଛନ୍, କେବେ ଆଜି ବର୍ଷା ହେଲା ହେଲେ ଡାକିଛୁଁ ବେଲେ ଆସିଛନ୍, ଆଉ ସେ କାଣା କହିବେ? ତାଙ୍କର କଥା କିଏ ଶୁଣୁଛି? ତ ତାଙ୍କର ଜରିଆରେ ଆମେ କିଛି କହିଛୁ ଏବଂ ଏବେ ବର୍ତ୍ତମାନ ମିଡ଼ିଆ ଜରିଆରେ ବି କହୁଛୁ ସରକାରକେ ଯେ ସେମାନେ ଗ୍ରାଉଣ୍ଡ ଲେଭେଲରୁ ଆସିକିରି ଆମର ସମସ୍ୟା ଟିକେ ପ୍ରକୃତି ହୃଦୟଙ୍ଗମ କରୁନ୍ ଏବଂ ଯାହା ସମାଧାନ ହେଇପାରବା, ସରକାରୀ ବ୍ୟବସ୍ଥା ଯେତିକି ହେଇପାରବା, କିଛି କିଛି ସହଯୋଗ କଲେ ଆମେ ଫେର ଭବିଷ୍ୟତରେ ଫେର ଚାଷ କରିପାରବୁ, ନହେଲେ ଆମର ଅବସ୍ଥା କୁହା।
ମୋ ନାଁ ହେଲା ବୈକୁଣ୍ଠ ଚରଣ ସାହୁ। ଆଉ ଆମର ରେନଫଲ୍ ହେଇଛି 47ଟା ଜିପିରେ ରେନଫଲ୍ ହେଇଛି। ଆଉ 1100 ହେକ୍ଟର ଧାନ ନଷ୍ଟ ହେଇଛି ବୋଲି ଦେଇ ଫିଲ୍ଡ ଫଙ୍କସନ୍ ରିପୋର୍ଟ କରିଛନ୍ତି। ଆଉ ଯଦି ଫର୍ଦର ଭାବରେ ବର୍ଷା ହୁଏ, ତାହେଲେ ଏଇଟା ବଢ଼ିବ ପାରେ ହେଲା। ଆଉ ତ କିଛି କହିହେଉନି, କାହିଁକିନା ତାମିଲନାଡ଼ୁ କି ମହାରାଷ୍ଟ୍ର, ସେ କେରଳ ସାଇଡ଼ରେ ଗୋଟେ କ'ଣ ଘୂର୍ଣ୍ଣି ବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ସେଇ ପ୍ରକୋପରେ ଇଆଡ଼େ ମଧ୍ୟ ବର୍ଷା ହେଇପାରେ, କାଳବୈଶାଖୀ ବର୍ଷା ହେଇପାରେ। ତେଣୁ ଯଦି ବଢ଼ିବ ଫିଗର, ଯଦି ବଢ଼ିବ ଫିଗର ତ ବଢ଼ିବ ନିଶ୍ଚିତ। କାଳବୈଶାଖୀ ଯେମିତି ହେଉଛି, ଫିଗର ବଢ଼ିବ ନିଶ୍ଚିତ। ସେ ବଢ଼ିଲେ ଆଉ ଆପଣ ଇଏ କରି ଲାଟେଷ୍ଟ ଫିଗରଟା ପାଇବେ। ଆଉ କ'ଣ, in case of cash ଆଉ in case of kind, ସେ ଗଭର୍ଣ୍ଣମେଣ୍ଟ ଯାହା ଇଏ ଦେବେ ତ କିଛି ହେଇନି ଭିତରେ। ଆମେ ଆକ୍ଚୁଆଲି ପଠେଇନୁ, ତହସିଲଦାର ପଠେଇନୁ। ତେଣୁ ପଠେଇକି ଆମେ କଲେକ୍ଟରକୁ ପଠେଇଲା ପରେ ଯାହା ଡିସାଇଡ଼ ହେବ ଆଉ କ'ଣ।
ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଲା ବରଗଡ଼ ଜିଲ୍ଲା କଳାପାଣିର ଗାଁ ଦୃଶ୍ୟ। ଲୋକ ଏକର ଏକର ଚାଷ କରିକିରି ବର୍ତ୍ତମାନ ପ୍ରଥମ ଜିନିଷ ହେଲା କରୋନାରେ ଚାଷୀଙ୍କର ମାନେ ଆର୍ଥିକ ସହାୟତା ନଷ୍ଟ ହେଇଥିବା ବେଳେ ଏବେ ଚକଡ଼ା ପୋକର ଭୟ, ତୃତୀୟରେ କାଳବୈଶାଖୀ କରିଛି ଚାଷୀଙ୍କ ସମସ୍ୟା। ଯେପର୍ଯ୍ୟନ୍ତ ଚାଷୀଙ୍କ ସମସ୍ୟାକୁ ସରକାର ନ ବୁଝୁଛି, ସେ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରୟାସ ଜାରି ରହିବ। ବରଗଡ଼ କଳାପାଣିରୁ କ୍ୟାମେରା ପର୍ସନ ବଳରାମଙ୍କ ସାଙ୍ଗରେ ସୁଭାଷ ଦ୍ୱାରା ଓଡ଼ିଶା ଲାଇଟ୍।